ହଁ, ଆଜି ଓମ୍ ଭାଇର ବର୍ଥଡେ। ଆଜି ଓମ୍ ଭାଇର ବର୍ଥଡେ। ହଁ, ଆଜି ଓମ୍ ଭାଇର ବର୍ଥଡେ। ଆମେ ଖାଉଛୁ।
ତମକୁ ଦେଲା?
ଆରେ ନାଇଁ, ଟିଫିନ ବେଲରେ ଆମେ ବୁଲୁଥିଲୁ ଯେ।
ଭାଇକୁ ୱିଶ କଲେ କି ନାଇଁ?
ଆରେ ମୁଁ ତାକୁ ଚକୋଲେଟ ମାଗିଲି, ତାକୁ କହିଲି, ତାକୁ ଦେଖିଲି ଯେତେବେଳେ ଚକୋଲେଟ ଦେଲି, ଚକୋଲେଟ ଦେଲା, ତାପରେ ପଳେଇଲା। ମୁଁ ତାକୁ ୱିଶ କରିପାରିଲିନି।
ତାହେଲେ ଫୋନ କରିକି ୱିଶ କର।
ଚାଲ, ଫୋନ କରିବା।
ହଉ ହଉ, ଡ୍ରେସ୍ କପଡ଼ା ଚେଞ୍ଜ କରିଦିଅ।
ଆମେ ଏଇ କ୍ୟାମ୍ପସରୁ ଆସିକି କେଜିରେ ବସିବୁ, ପ୍ୟାରେଣ୍ଟସ୍ ମାନେ ଆସିକି ଏଇଠୁ ନେବେ।
ସ୍କୁଲରୁ ଆସି ରିଷି ମାରିଲାଣି ଘୁଙ୍ଗୁଡ଼ି ନା? ପାଗଳ ମାନେ ମାତାଲ ହେଇଗଲାଣି ପୁରା ସେ।
ଝଡ଼ିବାକୁ ଚେଷ୍ଟା କରୁଛି।
ସେ ବର୍ତ୍ତମାନ ତା ପେଟଟାକୁ କମେଇବାକୁ ଚେଷ୍ଟା କରୁଛି। ଦେଖିବା, ପେଟ କମେଇବାର ଏକ୍ସରସାଇଜ ଦେଖନ୍ତୁ, ରିଷି ବତେଇଦେବ।
No, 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 no.
ନା କୁହ, ଏଭଳି କଲେ ପେଟ କମିବ ନା? ହଁ, ସାଙ୍ଗମାନଙ୍କୁ କହିବ, ସାଙ୍ଗମାନେ ଏଇଭଳି ହିଁ ପେଟ କରିବେ ଏକ୍ସରସାଇଜ। ଏମିତି ଥୁରଥୁରୁ ହେବେ ସାଙ୍ଗମାନେ, ସେ ବି ଥୁରଥୁରୁ ହେଉଛି ନା।
ଆମେ ଚାଲିଲୁ ବୁଲି।
କୁଆଡ଼େ ଯାଉଛୁ ରେ ଆଜି? ଆସନ୍ତୁ ସାଙ୍ଗମାନେ, ବୁଲିଯିବା ଢେଙ୍କାନାଳ ସାଇ ମନ୍ଦିର।
କପିଳାସ।
କପିଳାସ ସାଇ ମନ୍ଦିର।
କପିଳାସ ଢେଙ୍କାନାଳ ଅଛି।
ଢେଙ୍କାନାଳରୁ ସାଇ ମନ୍ଦିର ଯିବାକୁ ଅଛି, ମାନେ ସେପଟେ ମେନ୍ ରୋଡ ପଟେ, କିନ୍ତୁ ଆମେ ଏପଟେ ସର୍ଟକଟ୍ ବାଟ ଦେଇ ଯାଉଛୁ ହେରି।
ଆମେ ଜାଣିନୁ ରାସ୍ତା।
ଜାଣିଛି, ଯାଇଥିଲି ଆଗରୁ।
ମାମା, ଟିକେ ଟିକେ ଜାଣିଛି, ପୁରା ଜାଣିନି।
ଏଇଠି ମୁଁ ଗାଡ଼ି ଶିଖିଥିଲି।
ଏଠି ମୁଁ ସାଇକେଲ ଶିଖିନି। ଶିଖିନୁ?
ଏଇଟା ଆମର ହେଉଛି ସିନର୍ଜି ବାଇପାସ୍। ଆମକୁ ଖାଲି ଏକର ହେକର କରିକି ନଉଛନ୍ତି।
ମହାଦେବ ଚଣ୍ଡେଶ୍ୱର କଣ ଗୋଟେ ଅଛି କି ଏଠି?
କଣ ଫାର୍ମଟେ ଅଛି ଏଠି। ଏଇଟା ଗୋଟେ ନୂଆ ବାଟରେ ଯାଉଛୁ ସାଙ୍ଗମାନେ ଆମେ। ସେପଟେ ଢେଙ୍କାନାଳ ପଟେ ଅଛି, ହେଲେ ଆମେ ଏଇଟା ଗୋଟେ ନୂଆ ବାଟରେ ଯାଉଛୁ, ଦେଖିବା।
ମହାଦେବ ଚନ୍ଦ୍ରଶେଖର।
ମୁଁ ଗୋଟେ ଥର ଯାଇଥିଲି।
ଟିକେ ଜଙ୍ଗଲ ଭିତର ବାଟ ତ, ଯାହାହେଲେ ଜଙ୍ଗଲ ଭିତର ବାଟଟା ଟିକେ ଭଲ ଲାଗେ ଯିବା ପାଇଁ।
ୟେସ୍।
ମାମା।
କିନ୍ତୁ କାଲି ଜଙ୍ଗଲ ଭିତର ବାଟ ଚକରରେ ବହୁତ ହଇରାଣ ହେଲା ଜଣେ।
ହଁ, କାଲି ରାତିରେ ଆମେ ଆସୁଥିଲୁ ଗାଁରୁ, ଯାଇଥିଲୁ ଗାଁକୁ, ଫେରୁଥିଲୁ ଗାଁରୁ, ଆସିଲା ବେଳେ ବାଟରେ ଜଣଙ୍କର ଡକାୟତି ହେଇଗଲା। ଏଇ ଜଙ୍ଗଲ ବାଟରେ ହିଁ ହେଇଥିଲା, ଏଇପଟେ ନୁହଁ, ସେପଟେ ଆମ ଗାଁ ପଟେ ଗଲାବେଳେ ସେ ଜଙ୍ଗଲ ବାଟ। ଆଉ ପଛକରେ ଆମର ଓସ୍ତାଦ ଗଣ ବସି ପଡ଼ିଛନ୍ତି ପୁରା ପୁରା ମିଠା
ତ ନୁହଁ, ସୈତାନ ଗଣ।
ଆମେ ମ୍ୟାପ୍ ଧରିକି ବସିଛୁ।
ରିଚୁ କୁଆଡ଼େ ଗଲା? ରିଚୁ କାହିଁ ଦେଖାଯାଉନି?
ତାର ଚାଲିଛି ତା କାମ।
ଆଚ୍ଛା, ଆଉ ସାର୍ ତ ଆମର ଗାଡ଼ି ଚଲାଉଛନ୍ତି। ଆଉ ଏଇ ଗାଁଟାର ନାଁ କମ୍ପ୍ଲିଟ୍ ଜାଣିଛ? କାଇଁସ।
ଆଇଁଷ, ହଁ।
ତୁ ଖାନି ଆଉ ଆଇଁଷ। ଏ ତ ଖଜୁରୀ ଗଛ ହେରା ନା? ଆସିଗଲୁ ଏବେ ମେନ୍ ରୋଡକୁ।
ଓଷ୍ଣ କଣ ଓସନଗର।
Take the next right onto Capelash Road.
ଏଇପଟେ ଆମେ ଆସିଥିଲେ ଆସିଥାନ୍ତୁ, କିନ୍ତୁ ଆମେ ଏପଟେ ପଳେଇ ଆସିଲୁ। ଆଉ
ବାବା, ବନ୍ଦ କରିଦିଅ।
ଆମେ ଆସିକି ସିଧା ମେଘା ଉଠାଣିରେ ବାହାରିଲୁ। ଟାଇମ୍ ଥିଲେ କପିଳାସ ଯାଇଥାନ୍ତେ ନା, ଆସିଲେ ପୁଣି ଯିବେ ଆମର ଟ୍ୟୁସନ୍। ତାଙ୍କୁ ଛାଡ଼ି ଦେଇକି ଯାଇଥିଲେ ଭଲ ହେଇଥାନ୍ତା।
ଜାମ।
ଆଉ ଅଳ୍ପ ବାଟ ରହିଲା ସାଇ ମନ୍ଦିର। ପହଞ୍ଚିଗଲୁ ଆମେ ସାଇ ମନ୍ଦିର।
ଆମେ ଏବେ ଚାଲିଲୁ ସାଇ ମନ୍ଦିର ଭିତରକୁ। ଇଏ ହେଇଗଲା ସାଇ ମନ୍ଦିରର ଏଣ୍ଟ୍ରାନ୍ସ। ନା, ଏଇପଟେ କି ନା ହେପଟେ?
ବନ୍ଦ ହେଇଯାଇଛି ଏଇଟା ମନ୍ଦିରଟା। ଆମେ ଆସିଲା ବେଳକୁ ବନ୍ଦ ହେଇଯାଇଛି। ଠାକୁର ଏଇ ଯେଉଁ ଗଛ ଗେଟ୍ ପଛପଟେ ରୁହନ୍ତି, ବନ୍ଦ ହେଇଯାଇଛି।
ଏଇଟା ବହୁତ ବଢ଼ିଆ କରିଦେଲେଣି ସବୁ। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଏରା ସବୁ ନଥିଲା, ଏବେ ତ ଟିକେ ବହୁତ ଭଲ କରିଦେଇଛନ୍ତି।
ଗୋଟେ ହଲ୍ ହେଉଛି ଆନନ୍ଦ ବଜାର।
ବାଳଲିଙ୍ଗ।
ରିଚୁ, କ'ଣ ହେଲା? ଆମେ ଆସିଥିଲୁ ଠାକୁରଙ୍କ ଦର୍ଶନ ହେଇପାରିଲାନି। ଆମେ ଆସିଲା ବେଳକୁ ପହଡ଼ ପଡ଼ିଗଲାଣି ଠାକୁରଙ୍କର। ଆଉ ଏମାନେ ହତାଶିଆ ଗଣ ବସିଛନ୍ତି ଆଉ ନା।
ଖୋରା।
ନାଇଁ।
ମୁଁ ଜାଣିନି।
ପିହୁ ଯାଇକି ଠାକୁରଙ୍କ କାନରେ କ'ଣ କହିଲୁ?
କିଛି କହିବନି।
କ'ଣ କହିଲୁ? କଣ ଟିକେ?
କିଛି କହିବନି ଏତିକି।
ଦେଖିନି ଯାଉଛି। କହ, ଥିରି କହ।
ତୁ କହନି।
ଇଏ ହେଲା ନବଗ୍ରହ ସ୍ଥଳ। ଏମାନଙ୍କୁ ଅଳ୍ପ ଅଳ୍ପ ଦବ।
ଲାଗୁଛି ତତେ? ପିହୁ, ରିୟା ପାଟିରେ ଏରା ଯାଉନି, ଜଲ୍ଦି ଫିନିଶ କର।
ଖରାପ ହେଲା, ଯୋଡ଼ିଏ ନେଇଯାଉନ। ମୁଁ କହିଲି ନାଇଁ ବା, ତୁ ଯୋଡ଼ିଏ ତ ନିଅ, ମୁଁ କହିଲି ନାଇଁ। ଦେଖିଏ।
ଜମା ନିଅନି।
ଏଇଠି ବସିକି ଆମ ଗୋଲୁ ଭାଇ କ୍ଷୀରି ଖାଉଛନ୍ତି।
ଶୋଇପଡ଼ିବୁ।
ଆଉ ଟ୍ୟାପଟାକୁ ଲଗେଇଛନ୍ତି ଯେ।
ହୁଁ।
ଖାଇ।
ପକେଇ ଅସୁବିଧା।
ଆଉ ମାମା ଭାତ ଖାଉଛି। ଆମ ସମସ୍ତଙ୍କର ସରି ସାରିଲାଣି। କଣ ହେଲା? ମୁଁ ବେଶୀ ଖାଇବିନି, ଟିକେ ନା। ଗୋଲୁ ବେଶୀ ଖାଇବିନି, ଟିକେ ନା ଖାଇ କହିକି କେତେ ଗୁଡ଼େ ଖାଇସାରିଲାଣି। ଆମେ ଏଇନୁକା ଖାଇସାରିଲୁ, ମୁଁ ଯାଉଛୁ ଘରକୁ।
ଯା ଯା, କଣ ଦେଖି ନଉଛନ୍ତି? ମୁଁ ଯା ବୁଢା ମେନ୍ ଲୋକ ତ ବୁଢା। ହଁ, ମୁଁ ଠିଆ ହେବି, ମୋ ପେଟଟା ବଡ ହବ।
ଆମର ଖାଇବା ସରିଗଲା। ଠାକୁର ତ ଦର୍ଶନ କରିହେଲାନି, ଆଉ କେବେ ଆସିବା। ଆଉ ବହୁତ ସୁନ୍ଦର ଜାଗା ହେଇଛି। ସାଇ ମନ୍ଦିର ପାଖରେ ଏଇଟା ନର୍ସରୀ ଅଛି। ଏଇଠି ଫିଲ୍ମ ସୁଟିଂ ହୁଏ ଏଠି। ଭିତରକୁ ବି ଛାଡ଼ନ୍ତି, ଏବେ ଦ୍ୱିପହର ହେଇଛି ନା, ତ ଛାଡ଼ିବେନି। ଚାଲ।
ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟିକି ତ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you all of you.